Welcome back to our channel. So guys, ଆଜିକାଲି କିଛି ଦିନ ହେବ ଭିଡ଼ିଓ ବନିବାରେ ଟିକେ ଡିଲେ ହେଇଯାଉଛି, କାହିଁକିନା ମୋର ବି ଏକ୍ଜାମ୍ ଏବେ ଚାଲିଛି, ତ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଟିକେ ଡିଫିକଲ୍ଟ ହେଉଛି ମୋତେ। କିଛି କଥା ନାହିଁ, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେ ଗୋଟେ ଭଲ ଖାଇବା ନହେଲେ ତ ସଣ୍ଡେ ଆମର ଯିବନି। ତ ଆମେ ସେଥିଲାଗି ଆସିଯାଇଛୁ ଖୋର୍ଦ୍ଧାର ଗୋଟେ ବହୁତ ପୁରୁଣା ହୋଟେଲକୁ। ତାର ଖାଇବା ବି ବହୁତ ବଢ଼ିଆ। ମୁଁ ଆଗରୁ ବି ବହୁତ ଥର ଆସିଛି ଏଠିକି, ବଟ୍ ଭିଡ଼ିଓ କେବେ ଏମିତି କରିନି। କିଛି କଥା ନାହିଁ, ଏତେ କିଛି କହିବାକୁ ଏବେ ଚାହୁଁନି। ସିଧା ଚାଲନ୍ତୁ ଦେଖିବା ଡାଇରେକ୍ଟ, ମାନେ ଖାଇବା ତାର ଟେଷ୍ଟ କେମିତି ରହୁଛି, ତାର ମେନୁ ପ୍ରାଇସ୍ କ'ଣ, ସବୁ କିଛି ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଏବେ ଯାଉଛୁ ବରୁଣେଇ ହୋଟେଲ, ଯେଉଁଟାକି ଖୋର୍ଦ୍ଧାରେ ବହୁତ ଫେମସ୍। ଖୋର୍ଦ୍ଧାରେ ଆହୁରି ବହୁତ ସାରା ହୋଟେଲ ବି ଅଛି, ବଟ୍ ତା ଭିତରୁ ଏଇ ହୋଟେଲଟା ବହୁତ ଫେମସ୍ ଅଛି। ଆଉ ବରୁଣେଇ ହୋଟେଲଟା ଜଟଣୀ ଗେଟ୍ରୁ 10 କିଲୋମିଟର ଆଗକୁ ଗଲେ ପଡ଼ିବ। ଆଉ ବରୁଣେଇ ଗଲାବେଳେ ଏଇ ଢାବାଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଏଠିକାର ଖାସିୟତ ହେଉଛି, ଏଇଟା ଆଗରୁ ଗୋଟେ ଢାବା ଥିଲା ଆଉ ଏହାର ଖାଇବା ବି ପୁରା ଏ କ୍ଲାସ୍। ଆଉ ଏବେ ସେଇଟା ଧୀରେ ଧୀରେ ରିନୋଭେସନ୍ ହେଇକି ଏବେ ହୋଟେଲ ବା ରେଷ୍ଟୁରାଣ୍ଟରେ ଏହାକୁ କନଭର୍ଟ କରିଛନ୍ତି। ଏଇଟା ଯେଉଁ ଦେଖିଲେ, ସେଇଟା ହେଉଛି ଆମ ଓଲ୍ଡ ବରୁଣେଇ। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଆମର ବରୁଣେଇ ହୋଟେଲଠି।
ଭାଇ, କ'ଣ ଏଇଟା?
ଏଟା ଦହି ଚଟଣି।
ଦହି ଚଟଣି ନା? ଆମେ ଏବେ ଆସି ଭିତରେ ପହଞ୍ଚି ଯାଇଛୁ। ଲୋକ ପୁରା ବହୁତ ଭିଡ଼। ସେପଟେ ଯେଉଁ କ୍ୟାବିନଟା ଅଛି, ଫାଷ୍ଟ ଆସିଲେ ସେ ପୁରା ଭିଡ଼ରେ ଫୁଲ୍ ଅଛି। ତ ଆମକୁ ଏଇ କ୍ୟାବିନଟା ମିଳିଗଲା। ଏପଟେ ଗୋଟେ ଚେୟାର ବି ଫାଙ୍କା ଥିଲା, ମିଳିଲା। ତ ଆମେ ବସୁ ବସୁ ଏଇଠି ଗୋଟେ ଆସିଗଲା ଆମର ଦହି ଚଟଣି। ତ ତାପରେ ଆମେ ଦେଇ ଦେଇଥିଲୁ ଗୋଟେ ପାମ୍ପଡ଼ ଆଉ ଗୋଟେ ବିରିୟାନୀ ଆଉ ଚିକେନ୍ ବିରିୟାନୀ, ଆଉ ଦେଇ ଦେଇଥିଲୁ ଗୋଟେ ନାନ୍ ଆଉ ତା ସହିତ ଗୋଟେ ଚିକେନ୍ କଷା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସେଇ ଦହି ଚଟଣିଟା। ମୁଁ ଦେଖୁଛି, ଦହିରେ ପୁରା ଆମ୍ବୁଲ ପଡ଼ି ଲଙ୍କା ପୁରା ସ୍ପାଇସି, ପୁରା ଅଧିକ ମସ୍ତ ଲାଗୁଛି, ମାନେ ଚଟପଟା ପାଇଁ ବଢ଼ିଆ ଅଛି। ଆଉ ଏଇଠି ଭିତରେ ଆସିଯାଇଛି ଗୋଟେ ପାମ୍ପଡ଼, ଖାଲି ଫ୍ରାଏଡ଼୍ ପାମ୍ପଡ଼ ହିଁ ଆସିଛି। ଆମେ ଫ୍ରାଏଡ଼୍ ପାମ୍ପଡ଼ ହିଁ କହିଥିଲୁ। ଭିତରେ ଦେଖିପାରୁଥିବେ, ପୁରା ଗରମା ଗରମ ଆମ ବିରିୟାନୀ ବି ଆସି ପହଞ୍ଚିଗଲା। କ୍ୱାଣ୍ଟିଟି ପୁରା ବହୁତ ଦେଇଛନ୍ତି, ଦେଖିପାରୁଥିବେ କ୍ୱାଣ୍ଟିଟି ବଢ଼ିଆ ଅଛି। ଦେଖୁଛି, ଇଏ ଗୋଟେ ଚିକେନର ଗ୍ରେଭି ଦେଇଛନ୍ତି ଆଉ ଇଏ ତ ଆମର ରହିଲା ରାଇତା। ଚିକେନଟା ଦେଖୁଛି କେତେ ପିସ୍ ଦେଇଛନ୍ତି, ରାଇସ୍ ପୁରା ଭରି ଭରିକି ଦେଇଛନ୍ତି, ମାନେ 2 ଜଣଙ୍କ ପାଇଁ ଏଇଟା ସଫିସିଏଣ୍ଟ। ଆମେ ବି 2 ଜଣ ଆସିଥିଲୁ, 2 ଜଣ ପାଇଁ ବଢ଼ିଆ। ଜଣେ ତାକୁ ଏତେ ଖାଇ ହେବନି। ଇଏ ରହିଲା ଆମ ଅଣ୍ଡା। ଆରେ ଆରେ, ଅଣ୍ଡା ଟିକେ ଫାଳେ ଦେଇ ଦେଇଛନ୍ତି ଆଉ ଆଟଲିଷ୍ଟ ଗୋଟେ ଅଣ୍ଡା ଦବ। ଠିକ୍ ଅଛି, ଅଣ୍ଡା ଗୋଟେ ଫାଳେ ବି ମିଳିଯାଇଛି ଏଠି। ଆଉ ଗୋଟେ ଏଠି ଦେଖିପାରୁଥିବେ, ରୁହନ୍ତୁ, ଏ ସ୍ପୁନ୍ ହବନି। ଇଏ ଗୋଟେ ବଡ଼ ଲେଗ୍ ପିସ୍ଟେ ପଳେଇ ଆସିଛି। ଏ ପିସ୍ଟା ବଢ଼ିଆ ଅଛି, ପୁରା ଗରମା ଗରମ ଅଛି। ଏକ ଇଏ ଗୋଟେ ଲେଗ୍ ପିସ୍ଟା ବଢ଼ିଆ ପିସ୍ଟା ଅଛି ଏଇଟା। ଆଉ ଏଇଠି ବି ଗୋଟେ ପିସ୍ ଅଛି। ଇଏ ଗୋଟେ ଚିକେନର ବି ଆଉ ଗୋଟେ ପିସ୍, ବଡ଼ ବଡ଼ ସାଇଜ୍ ଅଛି ବି। ଚିକେନ ପିସ୍ ଗୋଟେ ବହୁତ ଭଲ ଅଛି। ପୁରା ଦମ୍ ମାରି ଏବେ ବାହାରିଛି, ପୁରା ଗରମ ଅଛି। ଏଇଠି ବି ଆହୁରି ଗୋଟେ ପିସ୍ ଅଛି। ତିନିଟା ପିସ୍ ଟୋଟାଲ୍ ଦେଇଛନ୍ତି। ପିସ୍ ଗୋଟେ ଜମା ବି କହିହେବନି, କାହିଁକିନା ବହୁତ ବଡ଼ ବଡ଼ ପିସ୍ ଅଛି। ଆଉ ଦେଖିକି ଆଉ ରହିବନି, ଚାଲନ୍ତୁ ଖାଇକି ମୁଁ ଜଣଉଛି ସାଙ୍ଗେ ସାଙ୍ଗେ ଟେଷ୍ଟ କେମିତି ରହିଛି। ଏଇଠି ଆମର ଆଉ ଗୋଟେ ଆଇଟମ୍ ଆସିଗଲା, ହେଉଛି ନାନ୍। ନାନ୍ ଆମେ ଗୋଟେ ଅର୍ଡ଼ର କରିଥିଲୁ। ବିରିୟାନୀ ଯେତେ ବଡ଼, ମାନେ ଯେତେ କ୍ୱାଣ୍ଟିଟି ଦେଲେନି ନା, ଠିକ୍ ହିଁ କରିଛୁ। ଭାବିଥିଲୁ 2ଟା ଅର୍ଡ଼ର କରିବୁ, ଲାଗିଲା କି ଅଧିକ ହେଇଯିବ, ତ ଫାଷ୍ଟ ଗୋଟେ ଅର୍ଡ଼ର କରିବୁ। ବଢ଼ିଆ ଅଛି, ବଡ଼ ବଡ଼ ନାନ୍ ବି ଅଛି। ଗୋଟେ ନାନ୍ ସହିତ ଏଠି ଚିକେନ୍ କଷା ବି ଅର୍ଡ଼ର କରିଥିଲୁ। ଚିକେନ୍ କଷା ଆମେ ମାନେ ରିଭ୍ୟୁ ଦେଖିକି ଆସିଥିଲୁ, ଭଲ ଥିଲା, ତ କଷା ଆଇଟମ୍ ଭାବିଲୁ ଆଜି କଷା ଟିକେ ଟ୍ରାଏ କରିବା, ଚିକେନ୍ କଷା। ଏ କଷାଟା ଏଥିରେ ବି ଗୋଟେ ଲେଗ୍ ପିସ୍ ଅଛି। ଓହୋ, ଅଛି, ପୁରା ବଡ଼ ବଡ଼ ଲେଗ୍ ପିସ୍ ବି ଦେଇଛନ୍ତି। ତା ସହିତ ଏଠି ବୋନ୍ ବାଲା ଅଛି ଚିକେନ୍, ବଢ଼ିଆ ଅଛି ପିସ୍ ଗୁଡ଼ା ବି। ଗ୍ରେଭି ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ନା, ବଢ଼ିଆ ଦେଖାଯାଉଛି। ମୁଁ ଖାଇକି ଜଣାଉଛି। ନାନ୍ ପୁରା ଗରମା ଗରମ, ବଢ଼ିଆ ସଫ୍ଟ ଅଛି। ଚିକେନ୍ ପିସ୍ ଗୁଡ଼ା ଦେଖୁଥିବେ କେତେ ସଫ୍ଟ ଅଛି, ପୁରା ହାତରେ ହିଁ ଇଜିଲି ବହୁତ ଛାଡ଼ି ଯାଉଛି। ମସ୍ତ ଅଛି, ପରଫେକ୍ଟଲି କୁକ୍ ବି ଅଛି, ମସ୍ତ ସିଝିଛି, ପୁରା ବଢ଼ିଆ ସିଝିଛି। ଏବେ ଖାଲି ଟେଷ୍ଟଟା ଦେଖାଉଛି। ଓହୋ, ଖାଇବା ଦେଖିବାକୁ ରହିବନି। ବଢ଼ିଆ ଅଛି ଚିକେନ୍ କଷାଟା, ବଢ଼ିଆ ଲାଗିଲା। ଚିକେନ୍ ଗୁଡ଼ା ବି ବଢ଼ିଆ ହେଇଯାଇଛି, ଏତେ ତେଲ ମସଲା ବି ଲାଗୁନି। ଗ୍ରେଭି ପୁରା ବଢ଼ିଆ ଲାଗୁଛି। ଚିକେନ୍ କଷା ଭଲ ଅଛି, ଆଉ ଟିକେ ମିଠା ମିଠା ଲାଗୁଛି, ଏତେ ବି ନାହିଁ, ଟିକେ ସ୍ଲାଇଟଲି ମିଠା ଲାଗୁଛି। କଷାଟା ବଢ଼ିଆ ଲାଗିଲା। ଦେଖନ୍ତୁ, କାହିଁକି କହୁଥିଲି ସିଝିଛି ଚିକେନ୍, ଏଠି ଭଲସେ ଦେଖାଉଛି। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ କେମିତି ଇଜିଲି ପୁରା ରିମୁଭ୍ ହେଇଯାଉଛି। ବଢ଼ିଆ ସେ କୁକ୍ ହେଇଛି, ବଢ଼ିଆ ଲାଗୁଛି। ଜବରଦସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ। ଏବେ ମୁଁ ଏଇ ଚିକେନ୍ ବିରିୟାନୀଟା ଖାଇକି କହୁଛି ୟା ଟେଷ୍ଟ କେମିତି ଅଛି।
क्या खाएगा क्या?
ଗ୍ରେଭିଟା ବଢ଼ିଆ ଲାଗୁଛି ଚିକେନ୍ ସହିତ। ଏ ରାଇସ୍ ଗୋଳେଇ ଖାଇଲା ବେଳକୁ ମସ୍ତ ଲାଗୁଛି। ଇଏ ଆମର ହେଇଗଲା ରାଇତା ହେଇଗଲା। ବିରିୟାନୀ ବଢ଼ିଆ ଅଛି, ବେଶୀ ଅଏଲି ବି ନାହିଁ। ବିରିୟାନୀ ପୁରା ଏ କ୍ଲାସ୍ ଲାଗୁଛି ଟେଷ୍ଟଟା। କିନ୍ତୁ ସାଇଜ୍ ପୁରା କୁକ୍ ବି ହେଇଛି ବଢ଼ିଆ ସେ, ବଢ଼ିଆ ସେ ସିଝିଛି ଚିକେନ୍ ବି। ଦେଖ, ରାଇତା ତ ବଢ଼ିଆ ଲାଗୁଥିଲା, କିନ୍ତୁ ଚିକେନ୍ ଗ୍ରେଭିରେ ତ ତେଲ ଯାହା ବି ହେଲେ ଟିକେ ରହିବ।
क्या बिजी हो गया क्या?
ଏଇଟା ଟିକେ ବହୁତ ଅଏଲି ଲାଗିଗଲା। ଇଭେନ୍ କି ମୁଁ ତାକୁ ନେଇକି ଗୋଳେଇ ଖାଇଲା ବେଳେ ରାଇତା ବି ଆମର ପୁରା ଅଏଲି ଦେଖାଯାଉଛି।
ठीक है, मैं बाद में। हम्म। गगन सर ने एक
ଖାଉ ତ
फाइटर अभी भेजा मेरे को, गवर्नमेंट ऑफ उड़ीसा का है।
ତାକୁ ପୁରା ଏବେ ମିଶେଇକି ଏବେ ଖାଇବା। ତା ଭିତରେ ଗୋଟେ ତନ୍ଦୁରୀ ରୁଟି ଆଣିଥିଲୁ, ଗୋଟେ ଫାଳ ଖାଇସାରିଲୁଣି, ଏଇ ଗୋଟେ ଅଛି। ବିରିୟାନୀ ସହିତ ଆମର କଚୁମ୍ବର ଯେତିକି ଭଲ ଲାଗୁଛି, ଏଇ ଯେଉଁ ଦହି ଚଟଣିଟା ଦେଇଛନ୍ତି ପୁରା ମସ୍ତ ଲାଗୁଛି, ପୁରା ଚଟପଟା ଫ୍ଲେଭର ବଢ଼ିଆ ଲାଗୁଛି। ଆଉ ତୁମକୁ ବିରିୟାନୀରେ 3 ପିସ୍ ମିଳିବ ଆଉ ଗୋଟେ ଫାଳେ ଅଣ୍ଡା ମିଳିବ। କିନ୍ତୁ 3 ପିସ୍ ଦେଖିକି ଲେଗ୍ ପିସ୍ ଯେଉଁ ସାଇଜ୍ ଦେଖିବେ ବଡ଼ ବଡ଼, ଏତେ ବଡ଼ ବଡ଼ ସାଇଜ୍ ଦେଇଛନ୍ତି, ଲେଗ୍ ପିସ୍ ଦେଖିକି ଆପଣଙ୍କୁ କହିବାକୁ ଇଚ୍ଛା ହେବନି କି କାହିଁକି ଏତେ କମ୍ ପିସ୍ ଦେଲେ, ମାନେ ମନ ଖୁସି ହେଇଯିବ ଦେଖିକି। ପିସ୍ ଗୁଡ଼ା ବହୁତ ବଡ଼ ବଡ଼, ବଢ଼ିଆ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ବଢ଼ିଆ ଲାଗୁଛି। ଭିଡ଼ିଓରେ ଯେମିତି ଦେଖିଲେ ଖାଇବାଟା ପୁରା ବୋବାଲ ଥିଲା। ଆଉ ତାର ପ୍ରାଇସ୍ ଟିକେ ଆଗ ଅପେକ୍ଷା 10-20 ଟଙ୍କା ବଢ଼ିଛି, ବଟ୍ ପ୍ରାଇସ୍ରେ ମୋର କିଛି ବି କମ୍ପ୍ଲେନ୍ ନାହିଁ। ମାନେ କ୍ୱାଣ୍ଟିଟି ଆଉ ଟେଷ୍ଟ ଅନୁସାରେ ବହୁତ ହି ବଢ଼ିଆ ଥିଲା। ମୁଁ ନିଶ୍ଚିତ ଭାବେ ୟାକୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ଆସନ୍ତୁ। ବିରିୟାନୀ ପ୍ରାଇସ୍ ଆମର ସେଇ 180, 180 ଭଳିଆ ଥିଲା। ଆଉ ଚିକେନ୍ କଷାଟା ଯେଉଁ ଆଣିଥିଲୁ ସେଇଟା ଥିଲା 170 ଥିଲା। ଆଉ ବାକି 60 ଟଙ୍କାରେ, ଏଇଠି ତ 350 ଟଙ୍କା ହେଇଗଲାଣି, ଆଉ ବାକି 60 ଟଙ୍କାରେ ଆମର ଗୋଟେ ନାନ୍ ଆପଣ ପାଇଗଲେ, ନାନ୍ ତା ସହିତ ଗୋଟେ ତନ୍ଦୁରୀ ରୁଟି, ତା ସହିତ ଗୋଟେ ପାମ୍ପଡ଼, ବହୁତ ବି ବଢ଼ିଆ ଥିଲା। ଆଉ ଟୋଟାଲ୍ 410 ଆମର ହେଲା, ଟୋଟାଲ୍ ବିଲ୍ 410 ହେଲା। ଦୁଇ ଜଣଙ୍କ ପାଇଁ ଝାରସୁଗୁଡ଼ାରେ ବୋବାଲ ଖାଇବା ଖାଇକି ଆସୁଛୁ। ନିଶ୍ଚିନ୍ତ ଭାବେ ଆପଣ ଏଇଟାକୁ ଥରେ ଆସନ୍ତୁ। ବାସ୍ ଏତିକି, ପୁଣି ଦେଖା ହେବା ଆଉ ଗୋଟେ।